ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome କରୁଛି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ତମେ ସମସ୍ତେ ଜାଣିଛ, ଏଇଠି ଯୋଉ ମୁଁ ତମକୁ ଆଗ ପୂର୍ବ କ୍ଲାସରେ ଗୋଟେ ନୋଟିଫିକେସନ ତୁମମାନେ ଦେଖିଥିବ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରେ, ଯୋଉଟାକି ତୁମର NAS exam ପାଇଁ ଆସିଥିଲା। ଆଉ ଏଇ NAS ଏକ୍ଜାମଟି ତୁମର 12 ତାରିଖ ଦିନ କରାଯିବ। ତ ତାର ପ୍ରିପାରେସନ ଆମେ ଯୋଉ question answer sample test preparation କରଉଛୁ ତମମାନଙ୍କୁ, କେମିତି ତମମାନେ ଭଲସେ ଏକ୍ଜାମ ଦେଇପାରିବ, ତାର ଆଜି ଆମେ ଗୋଟେ କ୍ଲାସ୍ କରିବା। ଆଜି ଆମେ ତାର ଅଷ୍ଟମ ଶ୍ରେଣୀର 8 କ୍ଲାସର ମାନେ ପାଠଟିକୁ ପଢିବା। 8 କ୍ଲାସର ସେଟ୍ 2, ଆମେ ସେଟ୍ 2ର ଓଡ଼ିଆର ପ୍ରିପାରେସନ ଆଜି କରିବା ଏଇ ଭିଡ଼ିଓରେ। ତ ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖ। ଓଡ଼ିଆର ପ୍ରିପାରେସନ ପାଇଁ କେମିତି କ'ଣ କୋଶ୍ଚିନ୍ ଆନ୍ସର ଆସୁଛି, ସାମ୍ପଲ ଟେଷ୍ଟ ରହିଛି, ଭଲ ଭାବେ ପ୍ରାକ୍ଟିସ କର, ଯେମିତି ତୁମେ 12 ତାରିଖରେ ହେବାକୁ ଯାଉଥିବା ଏକ୍ଜାମକୁ ଭଲ ଭାବରେ ଦେଇପାରିବ। ତେବେ ଚାଲ, ତା ପୂର୍ବରୁ ଗୋଟେ କଥା କହିବି, ଏଇଭଳି ଭିଡ଼ିଓ ସବୁ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲରେ ଦିଆଯାଉଛି, ଯୋଉଟାକି ତମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସେଇ ସବୁ ଜିନିଷକୁ ମିସ୍ ନ କରିବା ପାଇଁ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ଫାର୍ଷ୍ଟ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅ। ତେବେ ଚାଲ ପିଲାମାନେ, ଷ୍ଟାର୍ଟ କରିବା ଆମର ଯୋଉ NAS ଏକ୍ଜାମର ଅଷ୍ଟମ ଶ୍ରେଣୀର ସେଟ୍ 2ର ଓଡ଼ିଆର ବା ଭାଷାର କ୍ୱେଶ୍ଚିନ୍ ଆନ୍ସର। ଠିକ ଅଛି, ତ ଏଇଟା ତୁମର ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଭୁବନେଶ୍ୱର ତରଫରୁ ଶିକ୍ଷଣ ଉପଲବ୍ଧି ପରୀକ୍ଷଣର ଭାଷା ସେଟ୍ 2 ଆଜି ଆମେ ପ୍ରିପାରେସନ କରିବା। ସେଟ୍ ଖର ବା ସେଟ୍ 2ଟା ପ୍ରିପାରେସନ କରିବା। ତମମାନେ ସମସ୍ତେ ଜାଣିଛ, ତଥାପି ଆଉ ଥରେ କହିଦଉଛି, ତୁମର ଏଇଥିରେ ତୁମର ଭାଷା, ଗଣିତ, ବିଜ୍ଞାନ, ସାମାଜିକ ପାଠରୁ ବିଷୟରୁ ପ୍ରଶ୍ନ ଆସିବ। ପ୍ରଶ୍ନ ଗୁଡ଼ିକର ଶିକ୍ଷଣ ଫଳାଫଳ ଉପରେ ଆଧାରିତ ରହିବ। 15ଟି ଲେଖାଏଁ ବହୁ ବିକଳ୍ପ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ଆସିବ। ଆଉ ସେଥିରେ ତୁମକୁ 4ଟି ଅପସନ କ ଖ ଗ ଘ ଦେଇଥିବ। ତୁମେ ସେଇ ଉତ୍ତର ଗୁଡ଼ିକୁ ମୁଣ୍ଡଳି ବୁଲାଇ OMR ଫର୍ଦ୍ଦରେ ଉପଯୁକ୍ତ ମୁଣ୍ଡଳି ବୁଲାଇ ରଙ୍ଗୀନ କରି ଦର୍ଶେଇବ ବା ଆନ୍ସର ଦବ। ଯିବା ଆମର ଓଡ଼ିଆର ମାନେ ଏଇ ସେଟ୍ ଖ ର କ ବିଭାଗର ଓଡ଼ିଆର ପ୍ରଥମ ପରିଚ୍ଛେଦକୁ ବା ଅନୁଚ୍ଛେଦକୁ। ଦେଖ, ତୁମର ପ୍ରଥମେ ଏଇ ଟାଇପର ଅନୁଚ୍ଛେଦ ଆସିବ, ଅନୁଚ୍ଛେଦ ଦେଇଥିବ, ତାପରେ ତମମାନେ ଅନୁଚ୍ଛେଦ ତଳେ ତମକୁ କୋଶ୍ଚିନ୍ ଆନ୍ସର ମଧ୍ୟ ଦେଇଥିବ। ତୁମେ ଅନୁଚ୍ଛେଦକୁ ପାଠ ମାନେ ପଢିବ, ତାପରେ ଏଇଠି ଯେମିତି ଦେଇଛି ଏଇ ଅନୁଚ୍ଛେଦଟି ତୁମର 1ରୁ 5 ଯାଏଁ ମାନେ କୋଶ୍ଚିନ୍ ଆନ୍ସର ତୁମର ଏଇ ଅନୁଚ୍ଛେଦରୁ ତମେ ପାଇବ। ତ ତମେ ଏଇ ଅନୁଚ୍ଛେଦଟିକୁ ପଢି ସାରିଲା ପରେ 1ରୁ 5 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର ଦେଇପାରିବ। ତେବେ ଯିବା ଆମର ଏଇଠି ଅନୁଚ୍ଛେଦଟିକୁ ପ୍ରଥମେ ପଢି ନବା। ଦେଖିନିଅ, 1942 ମସିହା, ଭଲ ଭାବରେ ଦେଖୁଥାଅ କେବେ, 1942 ମସିହା ଅଗଷ୍ଟ 8 ତାରିଖରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼, ଏଇଟା ଭାରତ ଛାଡ଼ ଛାଡ଼ି ହେଇଯାଇଛି, ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ। ମନେ ରଖୁଥାଅ କେବେ ଦେଇଥିଲେ। ବମ୍ବେରେ ଭାଷଣ ଦେଇ ସେ ଦେଶର ସ୍ୱାଧୀନତା ପାଇଁ କର ବା ମର ନୀତି ଆପଣେଇବାକୁ ଆହ୍ୱାନ ଦେଇଥିଲେ। କେଉଁ ନୀତି? କର ବା ମର ନୀତି। କେଉଁଠାରେ? ବମ୍ବେରେ। ଇଂରେଜ ଶାସନ କବଳରୁ ଦେଶକୁ ମୁକ୍ତ କରିବା ପାଇଁ ଏହା ଥିଲା ଅନ୍ତିମ ପର୍ଯ୍ୟାୟ ଆନ୍ଦୋଳନ। ଏହି ସମୟରେ ପ୍ରମୁଖ କଂଗ୍ରେସ ନେତାଙ୍କୁ ଗିରଫ କରାଯାଇଥିବାରୁ ଅରୁଣା ଆସଫ ଅଲି ବମ୍ବେରେ ଗୱାଲିଆ ଟ୍ୟାଙ୍କ ମଇଦାନରେ 9 ଅଗଷ୍ଟରେ ପତାକା ଉଡ଼ାଇଥିଲେ। ଏହି ମଇଦାନ ଅଗଷ୍ଟ କ୍ରାନ୍ତି ମଇଦାନ ଭାବେ ନିର୍ମିତ। ମନେ ରଖିଥାଅ, ଏହି ମଇଦାନ ଅଗଷ୍ଟ କ୍ରାନ୍ତି ମଇଦାନ ଭାବେ ନିର୍ମିତ। ଦେନ୍ ଯିବା, ଭାରତକୁ ସ୍ୱାଧୀନତା ଦେବାକୁ ଇଂରେଜମାନେ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିଲେ। ଏହାକୁ ବିରୋଧ କରି ଭାରତ ଛାଡ଼ ଆନ୍ଦୋଳନ ପାଇଁ 1942 ମସିହାରେ ନିଷ୍ପତ୍ତି ନିଆଯାଇଥିଲା। ସେତେବେଳେ ଏହି ପ୍ରସଙ୍ଗରେ ଜାତୀୟ କଂଗ୍ରେସରେ ମତଭେଦ ଦେଖାଯାଇଥିଲା। ଏହା ସତ୍ତ୍ୱେ ଆନ୍ଦୋଳନକୁ ବିପୁଳ ଜନସମର୍ଥନ ମିଳିଥିଲା। ଓଡ଼ିଶାରେ ରମା ଦେବୀ ପ୍ରମୁଖ ଏହାର ନେତୃତ୍ୱ ଏଠାରେ ନେଇଥିଲେ। ଠିକ ଅଛି, ଯିବା ଏବେ ଆମର କ୍ୱେଶ୍ଚିନକୁ। ଭଲ ଭାବରେ ଆଗ ଅନୁଚ୍ଛେଦଟିକୁ ପଢି ନବ। ଯିବା, ପ୍ରଥମେ ଆମକୁ ପଚାରିଛି, ଗାନ୍ଧୀଙ୍କ ବମ୍ବେ ଭାଷଣ ଦେଶବାସୀଙ୍କୁ କେଉଁ ଆହ୍ୱାନ ଦେଇଥିଲା? ଭାରତ ଛାଡ଼ ନୀତି, ଅଗଷ୍ଟ କ୍ରାନ୍ତି ନୀତି, ଅହିଂସା ନୀତି, କର ବା ମର ନୀତି। ଯିବା ପ୍ୟାସେଜକୁ। ଦେଖ, ଏଠି କଣ କହିଛି, ବମ୍ବେ ଠାରେ ଭାଷଣ ଦେଇ ସେ ଦେଶର ସ୍ୱାଧୀନତା ପାଇଁ କର ବା ମର ନୀତି ଆପଣେଇବାକୁ ଆହ୍ୱାନ ଦେଇଥିଲେ। ତେଣୁ ଏଇଠି ଆମର ହେଇଯିବ ଅପସନ ଘ, କର ବା ମର ନୀତି। ବମ୍ବେର ଗୱାଲିଆ ଟ୍ୟାଙ୍କ ମଇଦାନରେ 9 ଅଗଷ୍ଟରେ ପତାକା ଉଡ଼େଇବାର କାରଣ କଣ ଥିଲା? ଏଇଠି ଆମକୁ କ୍ୱେଶ୍ଚିନ୍ ଦେଇଛି, ବମ୍ବେର ଗୱାଲିଆ ଟ୍ୟାଙ୍କ ମଇଦାନରେ 9 ଅଗଷ୍ଟରେ କାହିଁକି ପତାକା ଉଡ଼ିଲା? ଦେଖ, ଅପସନ ଦେଇଛି, ଅଗଷ୍ଟ କ୍ରାନ୍ତି ଆନ୍ଦୋଳନକୁ ମଜବୁତ କରିବା ପାଇଁ, ଗିରଫ ହୋଇଥିବା ପ୍ରମୁଖ କଂଗ୍ରେସ ନେତାକୁ ଖଲାସ କରାଇବା, ଭାରତ ଛାଡ଼ ଆନ୍ଦୋଳନକୁ ଅଧିକ ସକ୍ରିୟ କରିବା, ଆନ୍ଦୋଳନକୁ ଅଧିକ ଜନସମର୍ଥନ ହାସଲ କରିବା। ଦେଖ, ଏଇଠି କଣ ଦେଇଛି, କେତେବେଳେ ପତାକା ଉଡ଼ିଲା? ଦେଖ, କହିଛି ଏଇଠି ଯେତେବେଳେ ଆମର ଏହି ସମୟରେ ପ୍ରମୁଖ କଂଗ୍ରେସ ନେତାଙ୍କୁ ଗିରଫ କରାଯାଇଥିବାରୁ ଅରୁଣ ଆସଫ ଅଲି କଣ କରିଥିଲେ? ଟ୍ୟାଙ୍କ ମଇଦାନରେ ପତାକା ଉଡ଼େଇଥିଲେ। କଣ କରିଥିବାରୁ? ମାନେ ଗିରଫ ହୋଇଥିବା ପ୍ରମୁଖ କଂଗ୍ରେସ ନେତାଙ୍କୁ ଖଲାସ କରିବା ପାଇଁ, ଯେହେତୁ ଗିରଫ ହେଇଥିଲେ ତାଙ୍କୁ ଖଲାସ କରିବା ପାଇଁ ସେ ପତାକା ଉଡ଼େଇଥିଲେ। ତ ଅପସନ ଖ ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଭାରତ ଛାଡ଼ ଆନ୍ଦୋଳନ କାହିଁକି ଆରମ୍ଭ ହେଲା? ଜାତୀୟ କଂଗ୍ରେସରେ ମତଭାବ ଦେଖାଦେବାରୁ, ପ୍ରମୁଖ କଂଗ୍ରେସ ନେତାଙ୍କୁ ଗିରଫ କରିଥିବାରୁ, ସ୍ୱାଧୀନତା ଦେବାରେ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବାରୁ, ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ ଦେଇଥିବାରୁ। ଦେଖ, ଏଇଠି ଆମକୁ କୁହାହେଇଛି କାହିଁକି ଆରମ୍ଭ ହେଲା। ଦେଖ, ଏଇଠି କଣ କହିଛି ନା ଭାରତକୁ ସ୍ୱାଧୀନତା ଦେବାକୁ ଇଂରେଜ ମାନେ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିଲେ, ଏହାକୁ ବିରୋଧ କରି ଭାରତ ଛାଡ଼ ଆନ୍ଦୋଳନ ନେବାକୁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଏଇଠି ଆମର ହେଇଯିବ ସ୍ୱାଧୀନତା ଦେବାରେ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିଲେ। ପିଲାମାନେ, ତମର ଆନ୍ସର ମଧ୍ୟ ଦେଉଥାଅ, କେତେ ମାର୍କ ରହୁଛି ତୁମର କମେଣ୍ଟ ବକ୍ସରେ ମଧ୍ୟ ତୁମର କମେଣ୍ଟକୁ ଦବ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ତୁମର ରହିଛି, ପ୍ରମୁଖ କଂଗ୍ରେସ ନେତାଙ୍କୁ ଗିରଫର କାରଣ କଣ ହୋଇପାରେ? ଗାନ୍ଧୀଙ୍କ ଆହ୍ୱାନକୁ ସଫଳ କରାଇ ନଦେବା, କାଳକ୍ଷେପଣ ନୀତିକୁ ବଜାୟ ରଖିବା, ଭାରତ ଛାଡ଼ ଆନ୍ଦୋଳନକୁ ବିଫଳ କରିବା, ବିପୁଳ ଜନସମର୍ଥନକୁ ଦବାଇ ଦେବା। କଣ ହେବ? ଦେଖ, ଏଇଠି ଯେତେବେଳେ କଂଗ୍ରେସ ନେତାଙ୍କୁ ଗିରଫ କାହିଁକି କରାଗଲା ନା ସିଏ ଯୋଉ ଏଇଠି ଆମକୁ କହିଛି, ଯେତେବେଳେ ଇଂରେଜ ମାନେ କଣ କରୁଥିଲେ ନା କାଳକ୍ଷେପଣ ନୀତି ଅବଲମ୍ବନ କରୁଥିଲେ। ତ ଏଇ କାଳକ୍ଷେପଣ ନୀତିକୁ ଆଗକୁ ନବା ପାଇଁ ସେ କଣ କଲେ ନା ଆମର ଯୋଉ କଂଗ୍ରେସ ନେତାମାନଙ୍କୁ ଗିରଫ କଲେ। ତେଣୁ ଆମର ଏଇଠି ଉତ୍ତର କଣ ହେଇଯିବ? କାଳକ୍ଷେପଣ ନୀତିକୁ ବଜାୟ ରଖିବା ପାଇଁ। ଅପସନ ଖ ହେଇଯିବ ସଠିକ ଉତ୍ତର। ଦେନ୍ ଯିବା, ଭାରତ ଛାଡ଼ ଆନ୍ଦୋଳନ ସଂଗଠିତ ହୋଇନଥିଲେ କଣ ହୋଇନଥାନ୍ତା? ଆମେ ସବୁଦିନ ପରାଧୀନ ଥାନ୍ତେ, ଇଂରେଜ ମାନେ କାଳକ୍ଷେପଣ ନୀତି ବଢି ବଢି ଚାଲିଥାନ୍ତା, ଅଗଷ୍ଟ ମାସରେ ଦେଶ ସ୍ୱାଧୀନ ହୋଇନଥାନ୍ତା, ଜାତୀୟ କଂଗ୍ରେସରେ ମତଭେଦ ଦେଖାଯାଇଥାନ୍ତା। ଦେଖ, ଏଇଠି ଆମେ କଣ କରିବା ନା ଯଦି ଭାରତ ଛାଡ଼ ଆନ୍ଦୋଳନ ନ ହେଇଥାନ୍ତା, ଆମେ ସବୁଦିନ ପରାଧୀନ ଥାନ୍ତେ, ଏଇଟା ହବନି। କାହିଁକି ନା ଅଲଗା କିଛି ଆନ୍ଦୋଳନ ହେଇଥାନ୍ତା, କଣ ହେଇଥାନ୍ତା, ତାପରେ ଆମେ ସ୍ୱାଧୀନ ହେଇଯାଇଥାନ୍ତେ। ଜାତୀୟ କଂଗ୍ରେସରେ ମତଭାବ, ଏଇଟା ମଧ୍ୟ ହବନି, ମତଭାବ ଏମିତି ବି ଦେଖା ଦେଇଥାନ୍ତା। ଅଗଷ୍ଟ ମାସ କୌଣସି ମାସରେ ବି ଦେଶ ସ୍ୱାଧୀନ ହୋଇପାରିଥାନ୍ତା, କିନ୍ତୁ ଇଂରେଜ ମାନଙ୍କର କାଳକ୍ଷେପଣ ନୀତି ବଢି ବଢି ଚାଲିଥାନ୍ତା। ତେଣୁ ଆମର ଉତ୍ତର ହେଇଯିବ ଖ, ଖ ହେଇଯିବ ଆମର ସଠିକ ଉତ୍ତର। ଦେଇଦେଲେ ଆମେ ପାଞ୍ଚଟି ଯାକ ପ୍ରଶ୍ନର ଉତ୍ତର। ଦେନ୍ ଯିବା, ଦେଖ, ଏମିତି ମଧ୍ୟ ତମର କ୍ୱେଶ୍ଚିନ୍ ଆସିବ। ଏଇଠି ଗୋଟେ ତୁମକୁ ନିମନ୍ତ୍ରଣ ପତ୍ର ଭଳିଆ ତୁମକୁ ଦେଇଛି, ଏଇ ପତ୍ରଟିକୁ ତମେ ପଢିବ, 6ରୁ 10 ଯାଏଁ କ୍ୱେଶ୍ଚିନ୍ ଆନ୍ସର ତମେ କରିବ। ଏଇଠି ଦେଖିପାରୁଛ, ଏଇଠି ଆମକୁ କହିଛି ସରସ୍ୱତୀ ପୂଜାର ଗୋଟିଏ ନିମନ୍ତ୍ରଣ କାର୍ଡ। ଓମ୍ ଶ୍ରୀ ଶ୍ରୀ ମହାସରସ୍ୱତୀ ନମଃ। ମହାଶୟ ମହାଶୟା, ଚଳିତ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଇଂରାଜୀ, ଶୁକ୍ଳପକ୍ଷ ପଞ୍ଚମୀ ଇଂରାଜୀ ତା 16/2/2021 ରିଖ ମଙ୍ଗଳବାର ଦିନ ଆମ୍ଭ ଅନୁଷ୍ଠାନର ଶ୍ରୀ ଶ୍ରୀ ସରସ୍ୱତୀଙ୍କର ପୂଜା ଉତ୍ସବ ଯଥାବିଧି ଅନୁଷ୍ଠିତ ହେବ। ଏଣୁ ସବିନୟ ଅନୁରୋଧ, ଆପଣ ଉକ୍ତ ଦିବସରେ ଅନୁଷ୍ଠାନରେ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ପଦାର୍ପଣ କରି ଆରାଧ୍ୟ ଦେବୀଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ଆମ୍ଭମାନଙ୍କୁ ଉତ୍ସାହିତ କରିବା ହେବେ। ଇତି ଆପଣଙ୍କ ଆଗମନରେ ଅପେକ୍ଷାରେ ଛାତ୍ରଛାତ୍ରୀବୃନ୍ଦ, ସାପଗଡ଼ିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବ୍ୟାସନଗର। କାର୍ଯ୍ୟସୂଚୀରେ କଣ ଦେଇଛି ନା ପୂଜା ଆରମ୍ଭ ହେବ 11ଟା ବେଳେ, ପୁଷ୍ପାଞ୍ଜଳି 12ଟା ବେଳେ, ପ୍ରସାଦ ସେବନ ଅପରାହ୍ନ 1 ଘଟିକା ବେଳେ। ଯିବା ଆମେ ପ୍ରଶ୍ନକୁ। ସରସ୍ୱତୀ ପୂଜା କେଉଁ ବାରରେ ଅନୁଷ୍ଠିତ ହେବ? ଏଇଠି ଆମେ ଦେଖିଲେ ମଙ୍ଗଳବାର, ତେଣୁ ଏଇଠି ଆମର ଉତ୍ତର ହେଇଯିବ ମଙ୍ଗଳବାର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍। କେବଳ ପୁଷ୍ପାଞ୍ଜଳି ପ୍ରଦାନ କରିବାକୁ ହେଲେ ଆମକୁ କେତେବେଳ ସୁଦ୍ଧା ପହଞ୍ଚିବାକୁ ପଡିବ? ଦେଖ, ଯଦି ଆମେ ଖାଲି ପୁଷ୍ପାଞ୍ଜଳି ଦବା, ପୁଷ୍ପାଞ୍ଜଳି ଦବା ମାନେ ଆମକୁ ମଧ୍ୟାହ୍ନ 12 ଘଟିକା ବେଳକୁ ପହଞ୍ଚିବାକୁ ପଡିବ। ତେଣୁ ଆମର ଅପସନ କ ହେଇଯିବ ସଠିକ ଉତ୍ତର। ଯିବା ନେକ୍ସଟ କ୍ୱେଶ୍ଚିନ୍। ପୂଜା ପରଦିନ ଯଦି ଦେବୀଙ୍କ ବିସର୍ଜନ ଓ ଭସାଣି ହୁଏ ତେବେ କେଉଁ ତାରିଖରେ ଭସାଣି ହେବ? ପୂଜା ପରଦିନ, ପୂଜା ଆମର କଣ ଅଛି, କୋଉ ଦିନ ଅଛି? ପୂଜା ଅଛି ଆମର 16 ତାରିଖ, ତା ପରଦିନ ହବ କଣ ହେବ ନା ତା ପରଦିନ ଯଦି ଦେବୀଙ୍କ ବିସର୍ଜନ ଭସାଣି ହୁଏ ତେବେ କେବେ କେଉଁ ତାରିଖ ହବ? 16 ତାରିଖ ପୂଜା ମାନେ 17 ତାରିଖ ହବ। ତେଣୁ ଅପସନ ଘ ସଠିକ ଉତ୍ତର। ଠିକ ସେହିପରି ଯେପରି ପୁଷ୍ପାଞ୍ଜଳି ପୁଷ୍ପଯୁକ୍ତ ଅଞ୍ଜଳି ହେଲା, ସେମିତି ଶ୍ରଦ୍ଧାଞ୍ଜଳି କଣ ହେବ ନା ଶ୍ରଦ୍ଧା କଣ ଯୁକ୍ତ ଅଞ୍ଜଳି। ଆଚ୍ଛା, ଏଇଠି ଦେଖ ଅଞ୍ଜଳିରେ କଣ ହେବ ନା ଅଞ୍ଜଳିରେ ଯେହେତୁ ଦୀର୍ଘଇକାର ଅଛି ଆମେ ଏଠି ଦୀର୍ଘଇକାର ହବ। ତେବେ ଆମର କୋଉ ଉତ୍ତରଟି ହେଇଯିବ ନା ଶ୍ରଦ୍ଧା ଯୁକ୍ତ ଅଞ୍ଜଳି, ମାନେ ଏଠି କ ଉତ୍ତରଟି ଠିକ ହବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମନ୍ତ୍ରଣ ପତ୍ରଟିକୁ ଗଣେଶ ପୂଜା ପାଇଁ ବ୍ୟବହାର କରାଗଲେ ନିମ୍ନୋକ୍ତ କେଉଁଟି ପରିବର୍ତ୍ତନ ହେବ ନାହିଁ? ସରସ୍ୱତୀ, ଶୁକ୍ଳ ପକ୍ଷ ପଞ୍ଚମୀ, 16/2 2021 ମଙ୍ଗଳବାର ଆପଣଙ୍କ ଆଗମନରେ। ଦେଖ, ଗଣେଶ ପୂଜା ପାଇଁ ଆମେ ଆକୁ ବ୍ୟବହାର କରିବା ମାନେ ପ୍ରଥମତଃ ସରସ୍ୱତୀ ଲେଖା ହବ ନାହିଁ। ଶୁକ୍ଳପକ୍ଷ ପଞ୍ଚମୀ ଗଣେଶ ପୂଜା ଆମର ଶୁକ୍ଳପକ୍ଷରେ ପଡ଼େନି, ଏଇଟା ମଧ୍ୟ ହବନି। ଏମିତି ବି କିଛି ମାନେ ନାହିଁ ଯେ ସେଇ 16/2/2021 ମଙ୍ଗଳବାର ଦିନ ହିଁ ଗଣେଶ ପୂଜା ପଡ଼ିବ। କିନ୍ତୁ କେଉଁଟା ପରିବର୍ତ୍ତନ ହବନି? ଆପଣଙ୍କ ଆଗମନ ଅପେକ୍ଷାରେ ଏଇଟା ପରିବର୍ତ୍ତନ ହେବ ନାହିଁ। ତେଣୁ ଖ ହେଇଯିବ ସଠିକ ଉତ୍ତର। ଯିବା ଆମେ ନେକ୍ସଟ। ଏଇଠି ଆମକୁ କହିଛି 11ରୁ 15 ନମ୍ବର ଯାଏଁ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ବିଜ୍ଞାପନ ପତ୍ରଟିକୁ ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇଠି ଦେଇଛି ଆମେ ଶକ୍ତି ସଂରକ୍ଷଣ କଣ କରିବା, କାହିଁକି କରିବା ନା ଶକ୍ତି ବ୍ୟୟ ବିଲ୍ କମାଇଥାଏ, ବାୟୁମଣ୍ଡଳରୁ ପ୍ରଦୂଷଣ ହ୍ରାସ କରିଥାଏ, ଅମ୍ଳଜାନ ଜନିତ ପ୍ରଦୂଷଣ ହ୍ରାସ କରିଥାଏ, ସରି ଅଙ୍ଗାରକାମ୍ଳ ଜନିତ ପ୍ରଦୂଷଣ ହ୍ରାସ କରିଥାଏ, ଶକ୍ତି ସମ୍ପାଦନରେ ଅଭିବୃଦ୍ଧି କରିଥାଏ। ତ ଆଉ କଣ କରେ ନା ବିଶ୍ୱର ଉତ୍ତାପ ବୃଦ୍ଧି ହ୍ରାସରେ ସହାୟକ ହୁଏ। ତାପରେ ଏଠି ଆଉ କଣ କରେ ନା ଶକ୍ତି ସଞ୍ଚୟ କରନ୍ତୁ, ଲାଭବାନ ହୁଅନ୍ତୁ, ଉଜ୍ଜଳ ଭବିଷ୍ୟତ ପାଇଁ ଶକ୍ତି ସଂରକ୍ଷଣ କରନ୍ତୁ। ଠିକ ଅଛି, ତ ଦେଖିବା କ୍ୱେଶ୍ଚିନ୍ କଣ ଦେଇଛି। ଏଇ ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କଣ? ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଉତ୍ସାହିତ କରିବା, ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିବା, ଶକ୍ତି ସଞ୍ଚୟର ଉପକାରିତା ବିଷୟରେ ଜଣାଇବା, ବାୟୁମଣ୍ଡଳର ପ୍ରଦୂଷଣକୁ କମାଇବା। ଦେଖ ଏଠି ଦେଇଛି, ଏଇଠି ପ୍ରଥମ ଆମର ଦେଇଛି ଶକ୍ତି ସଂରକ୍ଷଣ, ମାନେ ଶକ୍ତି ସଂରକ୍ଷଣ ପାଇଁ କି କଣ କରିବା ବା ଶକ୍ତି ସଞ୍ଚୟର ଉପକାରିତା ବିଷୟରେ ଜଣାଇବା। ତେଣୁ ଗ ହେଇଯିବ ସଠିକ ଉତ୍ତର। 12 ନମ୍ବର ଯିବା, ଉଜ୍ଜଳ ଭବିଷ୍ୟତ ପାଇଁ ଶକ୍ତି ସଂରକ୍ଷଣ କରନ୍ତୁ, ଏହି ଉକ୍ତିରୁ ତୁମେ କଣ ବୁଝୁଛ? ଧନୀ ହେବା ପାଇଁ ଶକ୍ତି ସଂରକ୍ଷଣ ନା, ଏଇଟା ହବନି। ଶକ୍ତି ସମ୍ପର୍କିତ ଅସୁବିଧା ନ ଭୋଗିବା ପାଇଁ ଶକ୍ତି ସଂରକ୍ଷଣ, ଏଇଟା ହବ ଆମର ସଠିକ ଉତ୍ତର। କାହିଁକିନା ଆମ ଆଗକୁ ଯେତେ ଆମେ ଶକ୍ତି ସଂରକ୍ଷଣ କରିବା ସେତେ ଶକ୍ତି ସମ୍ପର୍କିତ ଅସୁବିଧାକୁ ଆଉ ଭୋଗିବା ନାହିଁ। ଉଜ୍ଜଳ ଆଲୋକରେ ରହିବା ପାଇଁ ଶକ୍ତି ସଂରକ୍ଷଣ, ହଁ ଏଇଟା କାରଣ, କିନ୍ତୁ ଏଇଟା ଆକ୍ଚୁଆଲି କାରଣ ନୁହେଁ। ପଙ୍ଖା ପବନ ପାଇବା ପାଇଁ ଶକ୍ତି ସଂରକ୍ଷଣ, ଏଇଟା କାରଣ ନୁହେଁ। ଏଇଟା ଆମର ଖ ହେଇଯିବ ସଠିକ ଉତ୍ତର। ଯିବା 13 ନମ୍ବର କ୍ୱେଶ୍ଚିନ୍, ତୁମେ ଅସୁବିଧା ଭୋଗିବ ଯଦି ତୁମେ ଅଯଥା ପଙ୍ଖା ବୁଲାଇବ ନାହିଁ, କେହି ନ ଦେଖିବା ସମୟରେ ଟିଭି ଚଲାଇବ ନାହିଁ, ଶକ୍ତି ପରିଚାଳନା ଓ ଅଭିବୃଦ୍ଧିରେ ସାହାଯ୍ୟ କରିବ ନାହିଁ, ଅଯଥା ଲାଇଟ୍ ଜଳାଇବ ନାହିଁ। ଆଚ୍ଛା, ଯଦି ଆମେ ପଙ୍ଖା ବୁଲାଇବା ନାହିଁ ତେବେ ଆମେ ନିହାତି ଅସୁବିଧା ଭୋଗିବା, ହେଲା। ଅଯଥା ଯଦି ପଙ୍ଖା ବୁଲାଇବା ନାହିଁ କଣ କରିବା? ଅସୁବିଧା ଭୋଗିବା କି ଭୋଗିବାନି? ଆମକୁ କଣ ପଚାରିଛି ନା ତୁମେ କେମିତି ଅସୁବିଧା ଭୋଗିବ? ଯଦି ଅଯଥା ପଙ୍ଖା ବୁଲାଇବା ନାହିଁ ତେବେ ଆମେ କାହିଁକି ଅସୁବିଧା ଭୋଗିବା? ଭୋଗିବାନି। ତାପରେ ଅଯଥା ଲାଇଟ୍ ଜଳାଇବା ନାହିଁ, ଏଇଟା ମଧ୍ୟ ଅସୁବିଧା ଭୋଗିବାନି। ଶକ୍ତି ପରିଚାଳନା ଅଭିବୃଦ୍ଧିରେ ସାହାଯ୍ୟ କରିବ ନାହିଁ, ଏଇଟା ହବ ଆମର ସଠିକ ଉତ୍ତର। ଆମେ ଯଦି କେହି ନ ଦେଖିବା ସମୟରେ ଟିଭି ଚଲାଇବା ନାହିଁ ତେବେ ଆମେ ଅସୁବିଧା ଭୋଗିବା ନାହିଁ, କିମ୍ବା ଅଯଥା ପଙ୍ଖା ଚଲାଇଲେ ପଙ୍ଖା ବୁଲାଇବା ନାହିଁ ତେବେ ଆମେ ଅସୁବିଧା ଭୋଗିବା ନାହିଁ, ଅଯଥା ଲାଇଟ୍ ନ ଜଳାଇଲେ ମଧ୍ୟ କିଛି ଅସୁବିଧା ହେବନି। କିନ୍ତୁ ଶକ୍ତି ପରିଚାଳନା ଅଭିବୃଦ୍ଧିରେ ଯଦି ଆମେ ସାହାଯ୍ୟ କରିବାନି ତେବେ ଆମେ ଅସୁବିଧା ଭୋଗିବା। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବାୟୁମଣ୍ଡଳ ସହ ସମ୍ପର୍କିତ ନୁହେଁ? ପରିବେଶ ପ୍ରଦୂଷଣ ହ୍ରାସ କରିବାରେ ସାହାଯ୍ୟ କରେ, ଏଇଟା ପରିବେଶ ପ୍ରଦୂଷଣ ହଉଛି ମାନେ ବାୟୁମଣ୍ଡଳ ସହିତ ଏଇଟା କଣ କନେକ୍ଟେଡ ଅଛି, ଏଇଟା ହବନି। ଶକ୍ତି ବ୍ୟୟ ବିଲ୍ କମାଇଥାଏ, ଏଇଟା ହେଲା ଆମର ଉତ୍ତର ହେଇଯିବ। ଆଉ ଦେଖିଦବା ବିଶ୍ୱର ଉତ୍ତାପ ବୃଦ୍ଧି ଓ ହ୍ରାସରେ ସହାୟକ ମାନେ ଏଇଟା ବାୟୁମଣ୍ଡଳ ସହିତ ଅଛି କନେକ୍ସନ। ଅଙ୍ଗାରକାମ୍ଳ ଜନିତ ପ୍ରଦୂଷଣ ମାନେ ଏଇଟା ମଧ୍ୟ ବାୟୁମଣ୍ଡଳ ସହିତ ସମ୍ପର୍କିତ ଅଛି। ଶକ୍ତି ବ୍ୟୟ ବିଲ୍ କମେଇଥାଏ, ଏଇଟା ବାୟୁମଣ୍ଡଳ ସହିତ ସମ୍ପର୍କିତ ନାହିଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍, ଶକ୍ତି ସଞ୍ଚୟ କରନ୍ତୁ ଲାଭବାନ ହୁଅନ୍ତୁ। ଶକ୍ତି ସଞ୍ଚୟ ସହ ଲାଭର ସମ୍ପର୍କ ଥିବା ଉକ୍ତିଟିକୁ ବାଛିବା। ଜାତୀୟ ସମ୍ପଦର ଅପଚୟ ହେବା, ବିଜୁଳି ବିଲ୍ କମିବା, ବାୟୁମଣ୍ଡଳ ଦୂଷିତ ହେବା, ଶକ୍ତିର ଅପବ୍ୟବହାର କରିବା। ତ ଶକ୍ତି ସଞ୍ଚୟ କରିବା ସହିତ ଆମର ଏଠି ବିଜୁଳି ବିଲ୍ କମିବା। ଯଦି ଆମେ ଶକ୍ତି ସଞ୍ଚୟ କରିବା, ଲାଇଟ୍ ବହୁତ କମ ଜଳେଇବା, ଦରକାର ଟାଇମରେ ଜଳେଇବା, ତେବେ ଆମର ବିଜୁଳି ବିଲ୍ କମିଯିବ। ତେଣୁ ଆମର ଏଠି ଉତ୍ତରଟି ହବ ଅପସନ ଖ। ତେବେ ପିଲାମାନେ, ଇଏ ଥିଲା ତୁମର ଅଷ୍ଟମ ଶ୍ରେଣୀର NAS ଏକ୍ଜାମର ସେଟ୍ 2 ବା ସେଟ୍ ଖ ର ତୁମର କ ବିଭାଗର ସାହିତ୍ୟର ପ୍ରଶ୍ନ ଉତ୍ତର। ତ ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମର ୟୁଟ୍ୟୁବ ଚ୍ୟାନେଲରେ ଆଭେଲେବୁଲ ଅଛି। ତାର ଲିଙ୍କ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଦେଇଦେବି, ତମମାନେ ସେଇଠି ଯାଇକି ତୁମେ ଆଉ ସବୁ ଭିଡ଼ିଓସ୍ ମଧ୍ୟ ଦେଖିପାରିବ। ତେବେ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। NAS exam ତମର 12 ତାରିଖରେ ଅଛି, ତ ଜଲ୍ଦି ଜଲ୍ଦି କ୍ଲାସକୁ ପ୍ରାକ୍ଟିସ କରିଦିଅ, ସାମ୍ପଲ ଟେଷ୍ଟ ପ୍ରାକ୍ଟିସ କର, ଯାହାଫଳରେ ଏକ୍ଜାମ ତମେ ଭଲ ଭାବରେ ଦେଇପାରିବ। ତେବେ ପିଲାମାନେ, ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ପାଖରେ ଥିବା ନୋଟିଫିକେସନରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବନି। ନେକ୍ସଟ କ୍ଲାସରେ ଦେଖା ହବ। Thank you.